ଜଟଣୀର ସ୍ୱପ୍ନ ସାରି ଦେଇଛି ପୁରା। ଯାହା ଟିକେ ଥିଲା, ନବୀନ ପଟ୍ଟନାୟକ, ପାଣ୍ଡିଆନ ମୋତେ ସାହାଯ୍ୟ କରି।
ବରିଷ୍ଠ ରାଜନେତା, ଓଡ଼ିଶାର ଲୋକପ୍ରିୟ ନେତା ଏବଂ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ଜଟଣୀର ବିଧାୟକ ସୁରେଶ କୁମାର ରାଉତରାୟଙ୍କର ଆଜି ହେଉଛି 80ତମ ଜନ୍ମଦିନ ଏବଂ ତାଙ୍କ ଜନ୍ମଦିନକୁ ସେବାର ଦିବସ ଭାବରେ ପାଳନ କରୁଛନ୍ତି ତାଙ୍କର ଯେଉଁମାନେ ଶୁଭେଚ୍ଛୁମାନେ ଅଛନ୍ତି। ଆପଣ ଯଦି ଦେଖିବେ ଯେ ମାଉସୀ ମା ମନ୍ଦିର ପରିସରରେ ବର୍ତ୍ତମାନ ତାଙ୍କର ଯେଉଁମାନେ ଶୁଭେଚ୍ଛୁମାନେ ଅଛନ୍ତି ଆସୁଛନ୍ତି, ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି ଏବଂ 80 ବର୍ଷରେ ସେ 18 ବର୍ଷ ପୁଣିଆ ଫିଟ୍ ଅଛନ୍ତି, ଜୋସ୍ ଅଛନ୍ତି ଏବଂ ଜଣେ ଯୁବକ ଯେଉଁ କାମ ନ କରିପାରେ ସୁର ରାଉତରାୟ ସେ କାମ କରନ୍ତି। ତାଙ୍କୁ ଆଗେ ପ୍ରଥମେ ନନ୍ଦିଘୋଷ ଟିଭି ତରଫରୁ ଅଭିନନ୍ଦନ ଜଣାଉଛି। ସୁର, ଏଇ ଯେଉଁ 80 ବର୍ଷ ଏତେ ଯେଉଁ ଭଲ ପାଇବା ଲୋକଙ୍କର, ଜଟଣୀବାସୀଙ୍କର, ଓଡ଼ିଶାବାସୀଙ୍କର, କ'ଣ କହିବେ ଆପଣ?
ପ୍ରଥମେ ନନ୍ଦିଘୋଷ ଚ୍ୟାନେଲକୁ ଅଭିନନ୍ଦନ ଜଣାଉଛି। ଇଏ ଜୟନ୍ତୀ କାର୍ଯ୍ୟ ପ୍ରାୟ 20-25 ବର୍ଷରୁ ଉର୍ଦ୍ଧ୍ୱ ଏ ଭାଇମାନେ ଆରମ୍ଭ କରିଛନ୍ତି। ସେ ପ୍ରଥମେ ଆସୁନୁ ଏଠିକା, ପ୍ରଥମେ ଲିଙ୍ଗରାଜ, ଦକ୍ଷିଣଚଣ୍ଡୀ, ରାମେଶ୍ୱରଙ୍କ ପାଇଁ ପୂଜା ଅର୍ପଣ। ଦ୍ୱିତୀୟ ଫଳ ବଣ୍ଟନ ଏଇ ଯେଉଁ ରୋଗୀମାନଙ୍କୁ ସରିଲାଣି। ତୃତୀୟ ବୃକ୍ଷରୋପଣ ସରିଲାଣି, ଆଉ ଗୋଟେ ହେବ ଏଇନା। ଚତୁର୍ଥ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିବ ଏଇଠି। ପଞ୍ଚମ ଏଠେଇ ଯେ ଆସୁଛନ୍ତି ତାଙ୍କୁ ସମ୍ବର୍ଦ୍ଧନା ଦେଉଛନ୍ତି ଭାଇମାନେ, ଗୁଗୁନି, ବରା, ରସଗୋଲା ବଣ୍ଟା ଚାଲିଛି। ତାପରେ ଭଜନ ଚାଲିଲାଣି। ଏ ଭଜନ ଚାଲିବ 3ଟା ପର୍ଯ୍ୟନ୍ତ। ତାପରେ ଖାଇବା ଆରମ୍ଭ ହେବ 10ଟାଠୁ 4ଟା ପର୍ଯ୍ୟନ୍ତ।
ଆଜିର ଦିନରେ କ'ଣ ଆପଣଙ୍କ ସଂକଳ୍ପ, କ'ଣ ଲୋକମାନଙ୍କୁ କ'ଣ କହିବେ?
କିଛି ନାହିଁ, ଲୋକଙ୍କ ସେବା କରିବା। ମୁଁ ଯେତେବେଳେ ହରେକୃଷ୍ଣ ମହତାବଙ୍କ ପାଖେ ପହଞ୍ଚେ ଜଣେ ବିଜେପି କଲେଜର ଛାତ୍ର ହିସାବରେ, ଏଠି ବିଏମ୍ ହାଇସ୍କୁଲ ଯେତେବେଳେ ପଢ଼ୁଥିଲୁ ସେତେବେଳେ କ୍ୟାପିଟାଲ ହାଇସ୍କୁଲ ନଥିଲା। ଗୋଟାଏ କଲେଜ ବିଜେପି କଲେଜ, ଗୋଟାଏ ହାଇସ୍କୁଲ ବିଏମ୍ ହାଇସ୍କୁଲ। ଏ ରାମକୃଷ୍ଣ ମିଶନ ଛାତ୍ର ମୁଁ। ପିଲାଦିନୁ ଛାତ୍ରଙ୍କ ନେତୃତ୍ୱ ନେବା ମୋର ଗୋଟେ ଅଙ୍ଗ ଥିଲା। ଲୋକମାନେ ଭଲ ପାଆନ୍ତି। ସେଇ ଭଲ ପାଇବାରେ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଏ ଅଞ୍ଚଳରେ ଗୁଡ଼େ ହାଇସ୍କୁଲ, ଗୁଡ଼େ କଲେଜ, ଗୁଡ଼େ ଡାକ୍ତରଖାନା ସମସ୍ତେ ମୋତେ ସାହାଯ୍ୟ କରିଛନ୍ତି। ମୋତେ ବିଶ୍ୱନାଥ ଦାସ କରିଛନ୍ତି, ନନ୍ଦିନୀ ଦେବୀ କରିଛନ୍ତି, ବିଜୁ ପଟ୍ଟନାୟକ କରିଛନ୍ତି, ବୀରେନ ମିତ୍ର କରିଛନ୍ତି, ଇଏ ବିନାୟକ ଆଚାର୍ଯ୍ୟ ସାହାଯ୍ୟ କରିଛନ୍ତି, ଜାନକୀ ପଟ୍ଟନାୟକ ସାହାଯ୍ୟ କରିଛନ୍ତି, ଆମର ହେମାନନ୍ଦ ବିଶ୍ୱାଳ, ଗିରିଧାରୀ ଗମ ଅଳ୍ପ ଅଳ୍ପ ଦିନ ଥିଲେ ବି କରିଛନ୍ତି। ନବୀନ ପଟ୍ଟନାୟକ ବି ଏଇନା ଫୁଲ୍ ମାତ୍ରାରେ ସାହାଯ୍ୟ କରୁଛନ୍ତି। ସବୁଆଡ଼େ କାର୍ଯ୍ୟ ହଉ ହଉ ଜଗନ୍ନାଥ ଚାଲିଛି। ସବୁ ଶ୍ରେଣୀୟ ଲୋକ ଗୋଟେ ଭଲ ଲାଗିଲା। ବିଜେପି କଲେଜର ଛାତ୍ରଛାତ୍ରୀ, ଏକାମ୍ବର ଛାତ୍ରଛାତ୍ରୀ, ପ୍ରିନ୍ସିପାଲ, ଲ କଲେଜ ପ୍ରିନ୍ସିପାଲ, ଆମର ରାଜଧାନୀ କଲେଜ ଛାତ୍ରଛାତ୍ରୀ, ଏ ସମସ୍ତେ ପ୍ରାୟ ଆସି।
ଆପଣ ଛଅ ଛଅ ଥର ହେଲେଣି ବିଧାୟକ, ମନ୍ତ୍ରୀ ମଧ୍ୟ ହେଇଛନ୍ତି, ଆଉ କିଛି ଜୀବନରେ ଅଫସୋସ
ନା, ମୋର ଆଉ କିଛି ନାହିଁ, ମୋର ଆଉ କିଛି ନାହିଁ। ଆଉ ସକ୍ରିୟ ରାଜନୀତିରେ ଠିଆ ହେବିନି। ମୁଁ ମୋର ସ୍ଥିର କରିନେଇଛି। ୟାରି ଭଳିଆ ପୁଅଟିଏ ମୋର ମନ୍ମଥ ରାଉତରାୟ ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ଅଛି, ତାକୁ ଏଥର ଜଟଣୀରୁ ପ୍ରତିନିଧି କରିବା ପାଇଁ ଛାଡ଼ୁଛି। କିନ୍ତୁ ମୋ ଅଙ୍ଗ ଚାଲୁଥିଲା ପର୍ଯ୍ୟନ୍ତ ଯାନି ଯାତ୍ରା, ଖେଳ, ନାଚ, ଗୀତ, କ୍ରିକେଟ, ଫୁଟବଲ, ମେଳା, ଭୋଇସାହି ମେଳା, ସରସାଇ ମେଳା, ସଂକୀର୍ତ୍ତନ, ଅଷ୍ଟପହରୀ, ବାଦି ପାଲା, ଯେମ୍ ଯାଉଛି ସେମ୍ ଯିବି।
ଏତେ 80 ବର୍ଷରେ ଏତେ ଫିଟ୍ କେମିତି? ଭଗବାନଙ୍କ ଆଶୀର୍ବାଦ।
କେବଳ ସେଇ ରାମେଶ୍ୱର, ସେଇ ଲିଙ୍ଗରାଜ, ସେଇ ଦକ୍ଷିଣଚଣ୍ଡୀ, ସେଇ ଲକ୍ଷ୍ମୀ, ଆଲ୍ଲା, ଯୀଶୁ, ବୁଦ୍ଧ, ତାଙ୍କରି ଆଶୀର୍ବାଦରୁ ଏଇ ଇଞ୍ଜିନ୍ ଚାଲିଛି। ଦେଖାଯାଉ କେତେ ଦିନ ଚାଲୁଛି, ତାଙ୍କ ଇଚ୍ଛା।
ଜଟଣୀ ପାଇଁ କିଛି ସ୍ୱପ୍ନ ଆଉ ରହିଗଲା କି?
ଜଟଣୀର ସ୍ୱପ୍ନ ସାରି ଦେଇଛି ପୁରା। ଯାହା ଟିକେ ଥିଲା, ନବୀନ ପଟ୍ଟନାୟକ, ପାଣ୍ଡିଆନ ମୋତେ ସାହାଯ୍ୟ କରି ଯେଉଁ ଆଶାଟା ଥିଲା ମୋର ଜଟଣୀ ଏରିଆ ପାଇଁ, ମେନ୍ ଥିଲା ଜଟଣୀ ୱାଟର ସପ୍ଲାଇ। 450 କୋଟି ଟଙ୍କା ଖର୍ଚ୍ଚ କରି ଭୁବନେଶ୍ୱରରେ ଆମେ ଡେ ଆଣ୍ଡ ନାଇଟ୍ ପାଣି ପାଉନୁ, ଆମେ ଏଇନା ଜଟଣୀ ଖୋର୍ଦ୍ଧା ଡେ ଆଣ୍ଡ ନାଇଟ୍ ପାଣି ପାଉଛୁ। ସିଧା ନରାଜରୁ ନେଇକି ଗଲୁ ମେଣ୍ଢାଶାଳ, ଚନ୍ଦକା, ଦାରୁଠେଙ୍ଗ ଦେଇ। ଦ୍ୱିତୀୟ ଫ୍ଲାଇଓଭର ପଡ଼ି ରହିଥିଲା, ସେ ବି ସରିଗଲାଣି। 5ଟା ବଡ଼ ରୋଡ଼, ଗୋଟେ ଆମର ପିତାପଲ୍ଲୀ ଟୁ ଦାରୁଠେଙ୍ଗ ଚନ୍ଦକା ରୋଡ଼ 112 କୋଟି।
ଏଇନା ଆମର ଜାମୁକୋଳି ପ୍ରଧାନ ସାହି ରୋଡ଼ 85 କୋଟି, ତିରିମଲ ରୋଡ଼ ସରିଲାଣି, ହଳଦିଆ ରୋଡ଼ ସରିଲାଣି। ତେଣୁ କାମଦାମ ଧୁମ୍ ଚାଲିଛି। ମୋର ଆଉ ମାନେ ଆମ୍ବିସନ୍ କିଛି ନାହିଁ। ଗୋଟିଏ ଆମ୍ବିସନ୍, ଗୋଟେ ଲବଙ୍ଗଗିରି ପାହାଡ଼ରେ ମନ୍ଦିର ତିଆରି କରୁଛୁ ଆମେ। ଯାଇକି ଗଛପତିକି ଯେଉଁଠି ଆସିଥିଲେ ସେଇ ମନ୍ଦିର ଉଦ୍ଘାଟନ ହେବ। ମୋର ଅଫସୋସ ସେତିକି ଆଉ ଲାଗି ପଡ଼ିଛି, ତାକୁ ଯେକୌଣସି ଉପାୟରେ 6 ମାସ ଭିତରେ ସାରିବୁ।
ପୁଅକୁ କ'ଣ କରିବେ? କାରଣ ବର୍ତ୍ତମାନ ପୁଅ ଯେଉଁ ଛିଡ଼ା ହେବ କହୁଛନ୍ତି 2024ରେ, ସେ କୌଣସି ଦଳ ପ୍ରତି ନିର୍ଦ୍ଦିଷ୍ଟ ନେଇନାହାନ୍ତି।
ମୁଁ ତାକୁ କହିଛି, ତୁ ଏଇନା ଥା ବର୍ଡର ନାଗରିକ କମିଟି ହିସାବରେ ସେ କାମ କରୁଛି।
ଆପଣ ତ କଂଗ୍ରେସରେ ଅଛନ୍ତି
ହଁ, ସେମାନେ ସବୁ ପାଠଶାଠ ପଢ଼ିକି ସାରା ଦେଶ 182ଟା ଦେଶ ବୁଲିଲାଣି, ସେ ପ୍ଲେନ୍ ଚଲେଇକି ଯାଉଛି। ବଡ଼ 8ଟା ଦେଶର ବଡ଼ ପାହାଡ଼ ଚଢ଼ି ସାରିଲାଣି, ସେ ବି ଆମେରିକାରେ 30 ବର୍ଷ ହେଲାଣି। ତେଣୁ ଯୋଡ଼ା ଯାକ ରେଡ଼ି ହେଇ ଅଛନ୍ତି, ଯୋଉଠି ଦେଖିବା ଆଗ ଥାଉଲୁ।
ନା, ସେ ଯଦି ଅନ୍ୟ ଦଳକୁ ମନ ବଳାନ୍ତି?
ମୁଁ ସେ କଥା କହିପାରିବିନି, କିନ୍ତୁ ମୋର ବିଶ୍ୱାସ, ମୁଁ ଅଛି କଂଗ୍ରେସରେ, ମୋ ପୁଅ ରହିବ କଂଗ୍ରେସରେ।
କଂଗ୍ରେସ ପାଇଁ ଆଉ କିଛି କରିବାର ଅଛି କି? କଂଗ୍ରେସ ବର୍ତ୍ତମାନ ଯେଉଁ ସ୍ଥିତି ଆଉ କ୍ଷମତାକୁ
ଏ ମାଡ଼ି ଚାଲିଲାଣି, ମାଡ଼ି ଚାଲିଲାଣି। ସେ ବେଶୀ ମାଡ଼ିଲା କେବଳ ନରେନ୍ଦ୍ର ମୋଦି ପାଇଁ। ସେ ଯଦି ନେହେରୁ ପରିବାରକୁ ଏତେ ଅତ୍ୟାଚାର ନ କରିଥାନ୍ତା, ଏଇ ଦେଖୁନ, ତାକୁ ଗୋଟେ ସଂସଦ ପଦରୁ କାଢ଼ିଦେଲେ। ମାନ୍ୟବର ସୁପ୍ରିମକୋର୍ଟ ଅର୍ଡର ଦେଲା ନା, ସଂସଦ ରହିବ, ଲୋକେ ତାକୁ ଭୋଟ ଦେଇଛନ୍ତି। ତା କରିଦେଲେ ସେ ଆଉ ଭୋଟ ଦିଆ ହେଇପାରିବନି ନା, ସେ ଭୋଟରେ ଠିଆ ହେଇପାରିବ। ତେଣୁକରି ଗୋଟେ ଚାରିଆଡ଼େ ଗୋଟେ ହାୱା ହେଲାଣି କଂଗ୍ରେସର।
ଆମେ ଦେଖୁଛୁ ଯେ ବିଭିନ୍ନ ସ୍ଥାନରେ ଆପଣ ଯେତେବେଳେ ଯେଉଁଠିକି ଯାଉଛନ୍ତି, ଆପଣଙ୍କ ଲୋକପ୍ରିୟତା ସେତିକି ରହିଛି, ସମସ୍ତେ ଭଲ ପାଆନ୍ତି ଆପଣଙ୍କୁ। ଆପଣ ଜନ୍ମଦିନ ମଧ୍ୟ ଦେଖୁଛୁ, ଯୁବପିଢ଼ିମାନେ ଯେଉଁମାନେ ଜନ୍ମଦିନ ପାଳନ କରୁଛନ୍ତି ବିଭିନ୍ନ ଭିନ୍ନ ଭିନ୍ନ ଢଙ୍ଗରେ। ଆପଣ ଓଡ଼ିଶାର ଯୁବପିଢ଼ିମାନଙ୍କୁ କ'ଣ ଆଜିର ଦିନରେ କହିବେ?
କେବଳ ମଦ ଛାଡ଼ିଦେଲ ଯୁବପିଢ଼ି, ବ୍ରାଉନ୍ ସୁଗର ଛାଡ଼ିଦେଲ, ଚରସ ଛାଡ଼ିଦେଲ। ଏଇଠି, ହଁ ଆସ ଏଇଠି, ଏଇ ଦେଖ କେତେ ଆନନ୍ଦରେ ସବୁ ଆସିଛନ୍ତି ଫୁଲ ଧରିକିରି ଏଇଠି। ଆରେ ବାଣ୍ଟି ଦିଅ ମ, ଯାହା ପାଉଛ, ଯାହା ହଉଛି ବାଣ୍ଟି ଦିଅ, ଖୋଲିଦିଅ, ଖୋଲ ଖାଏ
ଆପଣ ତାହେଲେ ଆଉ ରାଜନୀତିରେ ଛିଡ଼ା ହେବେନି? ଆଜ୍ଞା ଆଜ୍ଞା, ଆପଣ ଆଉ ରାଜନୀତିରେ ଛିଡ଼ା ହେବେନି, କିନ୍ତୁ ପୁଅକୁ ଏଥର
ନା। ହଁ, ପୁଅ ଏକଦମ ସକ୍ରିୟ, 2024 ରେଡ଼ି। ଖୋଲ କାଇଁ ତମେ ତ ଖୋଲି ପାରୁନ, ଗୋଟାଏ ଖୋଲି ପାରୁନ।
ଶୁଣୁଥିଲେ ଯାହା କହୁଥିଲେ ସୁରେଶ କୁମାର ରାଉତରାୟ ଯେ 2024 ପାଇଁ ସେ ତାଙ୍କ ପୁଅକୁ ପ୍ରସ୍ତୁତ କରୁଛନ୍ତି ଏବଂ ସେ ସଂକଳ୍ପ ନେଉଛନ୍ତି ଯେ ଯୁବପିଢ଼ିମାନେ ସମାଜ ସେବାରେ ନିଜକୁ ଅଧିକ ନିୟୋଜିତ କରନ୍ତୁ।
ଚାଲ ରହ ଟିକେ, ଗଛ ପୋତିବା ଯିବା, ଚାଲ ଚାଲ ଗଛ ପୋତିବା। ଆଉ ରହି।
କ୍ୟାମେରା ପର୍ସନ ସୁରେଶ ରାଉତରାୟଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।